ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜି ହଉଛେ ଦୀପାବଳି, ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ହ୍ୟାପି ଦୀପାବଳି। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ ନିକେ ସକାଳର 10 ବାଜିଲାନ। ତ ମୋର୍ ଟିଫିନ୍ ପତର ସରିଗଲାନ। ମୁଇଁ ଆଜି ଟିଫିନ୍ରେ ବନେଇଥିଲି ଚକେଲ। ଆଉ ଇହାଦେ ମୋର୍ ଗଧା ପଧା ସାରିକରି ପୂଜା ପାଠ ସରିଯାଇଛେ। ତ ଇହାଦେ ଆରମ୍ଭ କର୍ମା ରନ୍ଧା ବଢ଼ା। ଆଉ ଦୀପାବଳି ସେଲିବ୍ରେସନ୍ କେନ୍ତା କଲୁଁ ଯେ ବି ନିକେ ମୁଇଁ ବତାମି। ତ ଟିକେ ମିକେ ଯେନ୍ଟା ବି କର୍ମି ମୁଇଁ ଭିଡ଼ିଓରେ ଆଡ଼୍ କର୍ମି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଦେଖିବେ ଲାଷ୍ଟ ତକ୍। ତ ଇହାଦେ ନିକେ ମୁଇଁ ଭାତ ବସେଇଛେଁ, ଆଉ କାଣା କାଣା ରାନ୍ଧମି କାଣା ଯିବି ଯଦି ହେବା ତ ଦେଖାମି।
ଏଇଟା ହଉଛେ ନେକେ ସକାଲର ଭିଡିଓ। ଆଉ ବୋଧେ 7:30 ବାଜିଥିଲା ଏଇଟା। ମୁଇଁ ବନଉଛେ ଏନ ଚକେଲ। ବିରି ଚାଉଲଟା ବାଟି ଦେଇଥିଲି ସକାଲୁ, ରାତିରେ ବତୁରେଇଥିଲି ଆଉ ସକାଲୁ ବାଟିଛେଁ। ଆଉ ଚକେଲ ନେକେ ଦରଦଟା ବି ଭଲ୍ ହେସି, ବାସିଟା ବି ଭଲ୍ ହେସି। ବାକି ମୁଇଁ ଦରଦରେ ଚକେଲ କର୍ସି ଆଉ ଇଟଲିଟା ବାସି ପିଠଉରେ କର୍ସି। ତ ଇନ ମୁଇଁ ବନେଇ ଦଉଛେଁ। ଅଧା ନିକେ ପୁରା ଆମର୍ ଚକେଲ ବାଗିର୍ ବନାଲି ଆଉ ଅଧା ଦୋସା ବାଗିର୍ ବନାଲି। ଆଉ ଚକେଲ ବନେଇ ସାରିଲା ପରେ ନିକେ ମୋର୍ ଗଧା ପଧା କରିକି ତାପରେ ରନ୍ଧା ବଢ଼ା ଆରମ୍ଭ କରିଛେଁ। ଆଉ ଇନ ବସେଇ ଦେଇଛେଁ ଭାତ୍, ଚାଉଲ୍ ଲଗେଇ ଦେଇଛେଁ। ଭାତ୍ ନିକେ ପାଏନ୍ ଟିକେ କମ୍ ହେଲା, ଟିକେ ପାଏନ୍ ଦେଇ ଦେଇଛେଁ। ତାପରେ ରନ୍ଧା ବଢ଼ା ସାରିଲା ପରେ ନିକେ ତାପରେ ଦିଆଲି ଖଞ୍ଜା ଆରମ୍ଭ କର୍ମା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଡାଏଲ୍ ନେଇଛେଁ, ରେହେର୍ ଡାଏଲ୍ ଆନିଛେଁ। ଏଇଟା ପାଲଙ୍ଗ ଶାଗ୍ ଆଉ ଆଲୁ ଭଜା କର୍ମି। ଆଉ ଛୁଆମାନେ ନିକେ ସମସ୍ତଙ୍କର୍ ଲାଗି ରାନ୍ଧିଥିଲି, ବାକି ପ୍ରୀତି ଆଉ ଆମର୍ ସେ ରିତ୍ରିସନା ଯାଇଥିଲେ ତାର୍ ମାନେ ଦାଦା ବୋହୂ ଘର୍କେ ଖାଇ, ତ ମୁଇଁ ବେଶୀ କିଛି ନାଇଁ ରାନ୍ଧିନ। ଏଇଟା ରାନ୍ଧୁଛେଁ ମୁଇଁ ପାଲଙ୍ଗ ଶାଗ୍। ପାଲଙ୍ଗ ଶାଗ୍ ନିକେ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୁଇଁ ଏଇଟା ଏନ୍ତା ରାନ୍ଧିଛେଁ, ଆପଣଙ୍କୁ ବତଉଛେଁ ମୁଇଁ। ଆଗେ ନିକେ ପାଲଙ୍ଗ ଶାଗ୍ କାଟିକରି ଧୁଇକରି ରଖିଦେଲି, ତାପରେ ଟିକେ ଭାପେ ସିଝେଇଦେଲି। ତାପରେ ସିଝେଇ ସାରିଲା ପରେ ନିକେ ତାପରେ କାଢ଼ି ଆନଲି ଆଉ ତେଲ୍ ଦେଇକରି ସୋରିଷ ମିର୍ଚା ପରଜି ଦେଲି, ପିଆଜ ଟିକେ ପରଜି ଦେଲି, ତାର୍ ଉପରେ ଏଇଟା ପାଲଙ୍ଗ ଶାଗ୍ ଦେଇକରି ଭାଜୁଛେଁ। ଆଉ ପାଲଙ୍ଗ ଶାଗ୍ ଲାଗି ନିକେ ମୁଇଁ ଆଗରୁ ଏଇଟା ସିଝେଇଥିଲି ବନ୍ଧାକୋବି ଟିକେ ଆଉ ମାଖନ୍, ବାଇଗନ୍, ଆଲୁ ଗୁଟେ ଆଉ ପାତଲଘଣ୍ଟା ଗୁଟେ କରି ସିଟି ମରେଇ ଦେଇଥିଲି, ମାନେ ଦୁଇଟା ସିଟି ମରେଇ ଦେଇଛେଁ, ଯେନ୍ତାକି ତରକାରୀ ବାଗିର୍ ମାନେ ପୁରା ସନ୍ତୁଲି ହେଇଯିବା ଶାଗ୍ ସାଙ୍ଗେ। ଆଉ ଶାଗ୍ ଟିକେ ଭାଜି ହେଲା ପରେ ମୁଇଁ ଯେନ୍ ସିଝେଇଥିଲି ନିକେ ପରିବା ସବୁ ଦେଇ ଦେଇଛେଁ। ଆଉ ସେଟା ଟିକେ ଭାଜି କରି ତାପରେ ଇନ ଟିକେ ମୁଗଫଲି ବାଟିଥିଲି, ଟିକେ ମୁଗଫଲି ବଟା ଦେଇକରି ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଟିକେ ପାଏନ୍ କି ଥିରି ଯେନ୍ଟା ବି ହଉ ଦେଇଦେବେ। ତ ମୁଇଁ ଏନ୍ତା ରାନ୍ଧସି। ଆଉ ଏଇଟା ଦେଖୁନ୍, ଛୁଆମାନେ ବାହାରୁଛନ୍ ଖାଇ, ତାର୍ ଦାଦା ବୋହୂ ଘର୍କେ ଯାଉଛନ୍ ବୋଲି। ଏଇଟା ଅଛି ଆମର ଅମିତ ବାବୁ। ଇନ ନେଇକେଁ ଇଏ ଡେକୋରେଟ୍ କରିଛେ ସବୁ। ଇନ ଆମଡାଲ ଡୁଲି ସଜାବଟିରା କରୁଛେ, ସଜା ବଜା ଚାଲିଛେ। ତାପରେ ଏଇଟା ହଉଛେ 3 ବଜେର ଭିଡିଓ। ଆଉ ମୁଇଁ ଏଇଟା ଭାବଲି କାଣା କର୍ସି ବୋଲିକିରି ଇନ ଟିକେ ସୁଜି ଘାଣ୍ଟିଛେଁ, ପିଠା ବନାମି, ସୁଜି ପିଠା। ମାନେ ମଡ଼ା କହନ୍ ତ, ମଡ଼ା ବି କହେସନ୍, ପିଠା ବି କହେସନ୍, ମୁଇଁ ପିଠା କହେସିଁ। ତ ଏଇଟା ସୁଜିକେ ଘାଣ୍ଟିକେ ଥଣ୍ଡା କରିଦେଇଥିଲି। ତାପରେ ଏଇଟା ଇହାଦିନ ଗଢ଼ୁଛେଁ ପିଠା। ଆଉ ଇନ ନିକେ ଏଇଟା ମୁଇଁ ଚନା ଆଉ ଆଲୁ ବି ସିଝେଇ ଦେଇଛେଁ। ଆଉ ଚନା ଆଲୁ ସାଙ୍ଗେ ନିକେ ପିଆଜ, ଲେସୁନ୍ ଆଉ ଅଦା ବି ମୁଇଁ ସିଝେଇ ଦେଇଥିଲି, ମାନେ ମସଲା ଆଉ ବଟା ମସଲା ନାଇଁ ଦିଆଁ ବୋଲିକରି। ତ ତେଲ୍ ଦେଇ ଦେଇଛେଁ। ତାପରେ ଯେନ୍ ପିଆଜ, ଲେସୁନ୍ ଆଉ ଅଦାକେ ଯେନ୍ ସିଝେଇଥିଲି ନିକେ ସେଟାକେ ଦେଇ ଦେଇଛେଁ। ଆଉ ସେଟା କଡ଼େଇରେ ଦେଇଦେଲା ପରେ ପୁରା ପେଷ୍ଟ ବାଗିର୍ ହେଇଯାଏସି, ମାନେ ବଟା ମସଲା ବାଗିର୍, ଆଉ କିଛି ଦରକାର ନି କରି। ଆଉ ଏନ୍ତା ମାନେ ଦିନେ ରାନ୍ଧି ଦେଖିବେ, ବହୁତ ଭଲ୍ ଲାଗ୍ସି ଚନା ତରକାରୀ। ତାପରେ ଇନ ହଲ୍ଦି ପାଉଡ଼ର ଆଉ ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେଁ, ଆଉ ପାତଲଘଣ୍ଟା ନେଇ ଦେଇ। ତାପରେ ସେନ ମସଲା କଷି ହଉଛେ, ଇଆଡ଼େ ମୁଇଁ ସୁଜିର କାମ ବି କରୁଛେଁ, ଇଆଡ଼େ ତରକାରୀ ବି କରୁଛେଁ। ତ ଇନ ମସଲା କଷି ହେଲା ପରେ ମୁଇଁ ଚନା ଆଲୁକେ ଦେଇକରି, ନୁନ୍ ଦେଇକରି ଯେତିକି ଝୋଲ୍ କରବାର୍ କଥା ସେଟା ବସେଇ ଦେଇଛେଁ। ଇଆଡ଼େ ବନଉଛେଁ ମୁଇଁ ପିଠା। ପିଠାକେ ନିକେ ମାନେ ଛୋଟ୍ ଛୋଟ୍ ଗୁଲା କରିଦେଇଛେଁ, ଯେନ୍ତା ଆମେ ରୁଟି କରସୁଁ, ରୁଟିନୁ ଟିକେ ବଡ଼ ବଡ଼ ଗୁଲା। ତ ଆଗରୁ ଇଟା ମୁଇଁ ବେଲି ଦେଇଛେଁ, 8-10ଟା ବେଲି ଦେଲି। ତାପରେ ଛାଞ୍ଚରେ ଏକା ସାଙ୍ଗେ ମାନେ ବନେଇ ଦେଇଛେଁ। ଆଉ ମୋର୍ ତେଲ୍ କଡ଼େଇ ବି ନିକେ ବସିଛେ, ଗରମ ହଉଛେ ତେଲ୍। ତ ଏଥିନ୍ ମୁଇଁ ନଡ଼ିଆ ପୁର ନେଇଛେଁ। ନଡ଼ିଆକେ ନିକେ ଗ୍ରାଇଣ୍ଡିଙ୍ଗ କରି କରି ମୁଇଁ ମାନେ ଚିନି ଦେଇକରି ଭାଜି ଦେଇଛେଁ, ଇଲାଚି ପାଉଡ଼ର ଟିକେ ଦେଇକରି। ତ ସେ ପୁର୍ ମୁଇଁ ଦଉଛେଁ। ତ ଇନ ଦେଖୁନ୍, ଗୁଡ଼ାଦୁ ଗଢ଼ି ଦେଇଛେଁ, ଦୁଇ ତିନି ଥର ହେଇଯିବା। ତାପରେ ଆଉ ଗୁଡ଼ାଦୁ ଅଛି ବାକି ବନାବାର୍ ଲାଗି ମଡ଼ା। ଇନ ତେଲ୍ ଗରମ ହେଇଗଲା ପରେ ଇନ ମୁଇଁ ଦେଇ ଦେଇଛେଁ। ଆଉ ମଡ଼ା ନିକେ ବହୁତ ହି ସୁନ୍ଦର ହେଇଥିଲା। ଆଉ ସୁଜି ମଡ଼ା ତ ଏନ୍ତେ ହିଁ ବି ବହୁତ ଭଲ୍ ହେସି।
ତ ଇଆଡ଼େ ମୋର୍ ତରକାରୀ ବି ହେଇ ଆସ୍ଲାନ। ମୋର୍ କ୍ୟାମେରାଟା କାଁ ହେଲେ କିଏ ଜାନେ, ମାନେ ଟିକେ ଧୂଆଁ ଧୂଆଁ ଦିଶୁଛେ। ତ ଏଇଟା ଆଉ ଥରେ ଗଢ଼ି ଦଉଛେ ମଡ଼ାକେ। ଆଉ ସୁଜି ମଡ଼ା ନିକେ ମାନେ ଗଢ଼ି ଗଢ଼ି ବି ବହୁତ ସୁନ୍ଦର ଭାବେ ବନେଇ ହେସି। ଏଇନ ଅମିତ ମାନେ ଆମଡାଲ ଲଗଉଛେ ଦ୍ୱାରବନ୍ଧ ମାନକେ, ଆଉ ମୁଇଁ ଏଇଟା ଗୋଟେ ନୂଆ ଡିଜାଇନର ମାନେ ଫୁଲ୍ ଏଇଟା ବନଉଛେ। ମାଲ ତ ନୁହେଁ ସେ, ବାକି ଇଟା ଆମ୍ ପତର ଦେଇକରି ନିକେ ଗୋଟେ ଯେନ୍ ବୁଢ଼ା ପଟାଇ କାଟି କରି ଗୋଲ କରି ତାର୍ ଉପରେ ଆମ୍ ପତର ଦେଇକରି ସିଲଉଛେ, ତାର୍ ଉପରେ ଫୁଲ୍ ଦଉଛେ। ବାକି ଇନ ଗଞ୍ଜା ଫୁଲ୍ ହେଇଥିଲେ ନିକେ ବହୁତ ସୁନ୍ଦର ଲାଗିଥିତା। ଇଟା ଯେନ୍ ପାଟ ବେନ୍ଦଲା ଫୁଲ୍, ଇ ଫୁଲ୍ ତ ମାନେ ବିଲକୁଲ ବି ଲାଷ୍ଟିଂ ନାଇଁ କରେ, ମାନେ ସାଙ୍ଗେ ସାଙ୍ଗେ ଝଡ଼ି ଯାଏସି। ତ ଝଡ଼ି ଗଲା ଟିକେ। ଆଉ ଏଇଟା ପକଉଛୁଁ ମୁରୁଜ, ଏଇଟା ଆମର ରିତେଶନା ପକଉଛି। ଏଇଟା ହଉଛି ବୋଧେ 5 ବଜେର ଭିଡିଓ ଏ। ତ ଏଇଟା ସବେ ଆମେ ଦେଖୁଛୁଁ, ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ପକଉଥିଲେ। ଆଉ ଏଇନ ପ୍ରୀତି, ଜ୍ୟୋତି ଆଉ ଆମର ରିତିସନା ମିଶିକରି ତିନି ଜଣ ପକେଇଛନ୍। ତଲେ ବି ଗୋଟେ ପକେଇଛନ୍ ଆଉ ଉପର ବେଲକନିରେ ବି ଗୋଟେ ପକେଇଛନ୍। ଏଇଟା ନାନୀ ଯାଉଛନ୍ ଦୋକାନକେ, ଆଉ ମୁଇଁ ବସିଛେଁ ଛୁଆମାନଙ୍କର ସାଙ୍ଗେ, ଆଉ ଏଇଟା ଦେଖୁଛେଁ। ଆଉ ଆଜି ତ ଦୀପାବଳି ଏ, ବହୁତଟେ କାମ ଧାମ ବି ଅଛି। ବାକି ମୁଇଁ ପିଠାଟା ଖାଲି ବନେଇ ଦେଇଛେଁ, ବାକି ସବୁ କିଛି କରବାର୍ ଅଛେ। ଅଟା ବି ଚିଟକି ଦେଇଛେଁ, ତରକାରୀଟା ବନେଇ ଦେଇଛେଁ। ଆଉ ପୁଡ଼ି ନିକେ ରାତିରେ ଗରମ ଗରମ ଯେତେବେଲେ ଖାଇଲା ବେଲେ ଛାନମି। ଆଉ ଖିରି ଖୁରା ବି ନାଇଁ ବନେଇନ, କାହେଲେ ଖିରି ମାନେ ବନାଲେ ବି କେହି ଖାନ୍ ନାଇଁ, ସେଥିର୍ଲାଗି ବୋଲିକରି ନାଇଁ ବନେଇ। ତାପରେ ଦୀପ ଧୂପି ବି ସଜାବାର ଅଛି ସବୁ କିଛି। ତ ମୁଇଁ ଏଇଟା ମାନେ ଠିଆ ହେଇ ସବୁ କାମ କରବି ନିକେ ଟିକେ ଅଥା ଲାଗିଯାଏସି, ତ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ବସେଇ ଦେଇଛେଁ ଇନ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା 6 ବାଜିଛେ। ତ ଆମର ପୂଜା ପାଠ ଚାଲୁଛେ। ତ ଚାଲୁନ୍ ପୂଜା ଏଇଟା ନାଇଁ କେଁ, ଏଇଟା ସବୁ ଜେଣ୍ଟସ୍ ମାନେ କରସନ୍ ଦୀପାବଳି ପୂଜା, ତ କରୁଛନ୍ ଆମର ପୂଜା। ତ ଆମେ ବାହାରୁଛୁଁ ଏଥର ବାହାରେ ଦୀପ ଧୂପି ଲଗାମା, ତ ଆପଣମାନଙ୍କୁ ଦେଖାମି। ତ ଆମେ ରେଡ଼ି ହେଇଗଲୁନ, ଫଟକା ଫଟକି ଫଟାମା ଇହାଦେ।
ତ ଇନ ସରିଗଲା ଆମର୍ ପୂଜା ପାଠ। ନୀଲକଇଁ ଦେଖୁନ୍, ପଦ୍ମ ଫୁଲ, ନୀଲକଇଁ ସବୁ ଆଣିଥିଲେ ଭଗବାନଙ୍କୁ ଚଢ଼ାବାର୍ ଲାଗି। ତ ଏଇଟା ପୂଜା ପାଠ କରି ସାରିଲେନ। ତାପରେ ଭଗବାନଙ୍କର୍ନ ଜୁହାର ଜୁରି କରି କରି ଏଇଟା ଭଗବାନଙ୍କର୍ନ ଆଗେ ଦୀପ ଲଗେଇସୁଁ, ତାପରେ ତୁଳସୀ ଚଉରାନ, ତାପରେ ମାନେ ସବୁଆଡ଼େ ମାନେ ଘରର ଦ୍ୱାରବନ୍ଧ ମାନକେ ହଉ କି ଉପରେ ହଉ କି ବାହାରେ ହଉ, ସବୁନ ଏଇଟା ଦେମା। ତ ଦୀପ ଲଗାବାର ବି ସରିଗଲା। ତ ଇନ ମୁଇଁ ନେକେ ମୋର୍ ଇନ ଦରକାର ହେଲା ଗୁଡ଼ାଦୁ ପୁଡ଼ିଟା ଆଗରୁ ଛାନି ଦଉଛେଁ, ବାକିଟା ପଛେ 9 ବଜେ ଆଡ଼େ ଛାନମି। ଆଉ ଇଟା ଦେଖୁନ୍, ଆମର୍ ବରଗଡ଼ର ଦୋକାନ ବଜାର କେନ୍ତା ଡେକୋରେସନ୍ କରିଛନ୍ ସବୁ ଲିଚୁରେ। ତ ଏଇଟା ହଉଛେ କାଲିର ଭିଡିଓ। ଆମେ ଯାଇଥିଲୁ କାଲି ଇଟା ଟିକେ ବୁଲି, ବୁଲି ତ ନାଇଁ, ହସ୍ପିଟାଲ ଆଡ଼େ ଯାଇଥିଲୁ। ତ ଏଇଟା ସବୁ ମାନେ ସୁନ୍ଦର ଲାଗୁଥିଲା, ତ ଏଇଟା ଟିକେ ଟିକେ ଭିଡିଓ ବନେଇ ପକେଇଛୁଁ। ଦୀପାବଳି ଲାଗି ନେକେ ମାନେ ସହରଟା ସାରା ଚମକୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହଉଛି ଆମର୍ ଘରର ଦୀପ, ଯେନ୍ଟାକି ମୁରୁଜ କଟା ହେଇଛେ। ଆଉ ଏଇଟା ଛାତ ଉପରକେ ନେଇକରି ଯାଇଥିଲୁ ସବୁ ଦୀପ, ତ ଉପରେ ଜାଲବାର୍ ଲାଗି। ଆଉ ଫଟକା ଫଟକି ବି ନେକେ ଛୁଆମାନେ ଉପରେ ବି ଗୁଡ଼ାଦୁ ଫଟାଇଛନ୍, ଆଉ ତାପରେ ତଲକେ ଆସିକରି ବି ଖେଲିଛନ୍ ସବୁ। ଆଉ ଦୀପାବଳିରେ ନିକେ ଏଇଟା ହିଁ ଖୁସି ବାସ, ଆଉ ଛୁଆ ପିଲା ଥିଲେ ଘର ବାଗିର୍ ବି ନାଇଁ ଲାଗେ। ଫଟକା ମାନେ ଆଉ ନିଜେ କେନ ଫଟେଇ ହଉଛେ। ତ ଏଇଟା ଅମିତ, ପ୍ରୀତି, ରିତେଶନା, ଜ୍ୟୋତି ଏଇଟା ସବୁ ଅଛନ୍ ଗ୍ରୁପ୍, ଆଉ ଏଇଟା ଫଟଉଛନ୍। ଆଉ ବାହାରେ ନିକେ ମାନେ ଏତେ ଜୋର୍ ଫଟକା ଫଟଉଥିଲେ ନାଇଁ କହନ, ମାନେ ଯେତେ ଆବାଜ ହଉଥିଲା ପୁରା ସେ ଘରନୁ ଥରି ଯାଉଥିଲା। ବୋଧେ ଥରେ କେ ଆନେ 30, 40, 50ଟା ଲେଖା ଲଗଉଥିବେ ବୋଧେ, ମାନେ ହେନ୍ତା ହିଁ ଆବାଜ ହଉଥିଲା। ଆଉ ମତେ ଆବାଜକେ ନିକେ ବହୁତ ଡର ଲାଗ୍ସି, ମୁଇଁ ସେଥିର୍ଲାଗି ବାହାରେ ବିଲକୁଲ ବି ନାଇଁ ରହି। ଆଉ ଛୁଆମାନେ ନିକେ ନିଜେ ନିଜେ ଫଟକା ଫଟେଇ କରି ତାପରେ 9, 9:30 ବଜେ ଆଡ଼େ ଆସିଲେ। ଆଉ ମୁଇଁ 9:15 ଆଡ଼େ ନିକେ, 9:15, 9:30 ହେଇଥିଲା। ତାପରେ ଏଇଟା ଛାନୁଛେ ପୁଡ଼ି। ଆଉ ଛନାପନା ଜିନିଷ୍ ନିକେ ମାନେ ଗରମ ଗରମ ବନଉଥିବେ ଆଉ ଖାଇବେ, ଭଲ୍ ଲାଗ୍ସି, ବେଶୀ ତେଲିଆ ନି ଲାଗେ। ଆଉ ଯଦି ରଖିଦେବେ ନିକେ ପୁରାପୁରି ମାନେ ତେଲ୍ ବଚ୍ କର୍ସି, ଭଲ୍ ବି ନି ଲାଗେ। ତ ଏଇଟା ଥିଲା ଆଜିର ଆମର ଖାନା, ପୁଡ଼ି, ଆଲୁ ଚନା ତରକାରୀ, ସୁଜି ପିଠା ଆଉ କଦେଲ ସେଓ, ମାନେ ବୁନ୍ଦି ମିଠା। ଏଇଟା ତ ଭୋଗ ଭଗବାନଙ୍କର ଲାଗି। ଆଉ ଏଇଟା ଦେଖୁନ୍, ଇ ମୁରୁଜଟା ଉପରେ କାଟିଥିଲେ। ଆପଣମାନଙ୍କୁ ଯଦି ଦୀପାବଳି ଭିଡିଓ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।